ବହୁଚର୍ଚ୍ଚିତ ଅର୍ଚନା ନାଗ ମାମଲାରେ କେସିଙ୍ଗାସ୍ଥିତ ବାସଭବନରେ ଆଜି ସକାଳ 7ଟାରୁ ପହଞ୍ଚିଲା ଇଡି। ରାଜ୍ୟରେ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଚଢ଼ାଉ ହୋଇଥିଲା। ଆଜି ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଥିବା ଅର୍ଚନା ନାଗଙ୍କ ପୈତୃକ ଘରକୁ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଘରର ବାହାରେ ସିଆର୍ପିଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଇଡିର 5ରୁ 6 ଜଣ ବରିଷ୍ଠ ଅଧିକାରୀମାନେ ଘର ଭିତରକୁ ପଶି ତଦନ୍ତ କରୁଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 5ଟା 30 ସୁଦ୍ଧା ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘର ଭିତରେ ଇଡିର ବରିଷ୍ଠ ଅଧିକାରୀମାନେ ତନାଘନା କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 5ଟା 35 ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ଆଜି ସକାଳେ କେସିଙ୍ଗାସ୍ଥିତ ଅର୍ଚନା ନାଗଙ୍କ ପୈତୃକ ଘରକୁ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ସହରରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ସ୍ଥିତ ଘରେ ମଧ୍ୟ ଇଡିର 5 ଜଣିଆ ଟିମ୍ ଚଢ଼ାଉ ଆରମ୍ଭ କରିଥିଲେ। ଚଢ଼ାଉ ସମୟରେ ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ବାହିନୀ ନିୟୋଜିତ ରହିଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ପାସବୁକ୍, ଜମି କାଗଜପତ୍ର ସମେତ ବିଭିନ୍ନ ତଥ୍ୟ ଜବତ କରାଯାଇଥିବା ଅନୁମାନ କରାଯାଉଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।